ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସୁରୁଡ଼ା ଗ୍ରାମ ପଞ୍ଚାୟତର ମହଗାଠାରେ ହିତାଧିକାରୀଙ୍କୁ ପ୍ରତି ମାସରେ ଚାଉଳ ବଣ୍ଟନ କେନ୍ଦ୍ରରୁ ଚାଉଳ ମିଳୁଥିଲା। ଗତ 3 ମାସ ହେବ ମହଗା ଓ ବେହେରାଭଟା ଗ୍ରାମର ପିଡିଏସ୍ ଚାଉଳ ହିତାଧିକାରୀଙ୍କୁ ମହଗା ଉପକେନ୍ଦ୍ରରେ ଚାଉଳ ନ ଦେଇ ସୁରୁଡ଼ା ଗ୍ରାମର ଚାଉଳ ବଣ୍ଟନ କେନ୍ଦ୍ରରୁ ନେବା ପାଇଁ କୁହାଯାଉଛି। ସେଥିପାଇଁ ମହଙ୍ଗାରେ ହିଁ ପୂର୍ବ ଭଳି ଆମକୁ ଚାଉଳ ଦିଆଯାଉ ବୋଲି ଅଭିଯୋଗ କରିଛନ୍ତି ଗାଁର ପ୍ରାୟ ପୁରୁଷମାନେ। ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବେଳେ 6 କିଲୋମିଟର ଯିବ ଓ 6 କିଲୋମିଟର ଆସିବ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକମାନେ। ତା ସାଙ୍ଗକୁ ପୁଣି ପାହାଡ଼ ରାସ୍ତା ଦେଇ ଯିବା ଆସିବା କରିବାକୁ ପଡୁଛି। ମହାଗାଁରେ ଉପକେନ୍ଦ୍ର ଥାଇ ମଧ୍ୟ ଚାଉଳ ନ ଦେବାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେତେବେଲେ ଆମେ ପ୍ରାକ୍ଟିକାଲି ବୁଲୁଛୁଁ, ମେମ୍ବର ମାନେ ଅଭିଯୋଗ କରୁଛନ୍, ବୁଢ଼ା ବୁଢ଼ୀ ମାନେ ଅଭିଯୋଗ କରୁଛନ୍ ଯେ ଯେନ୍ମାନଙ୍କର ଆଙ୍ଗୁଠି ଆଧାରରେ ଲିଙ୍କ ନେଇ ହେଇପାରୁଛେ, ସେମାନେ ସବୁ ସୁବିଧା ପାଇବାରୁ ବଞ୍ଚିତ ଅଛନ୍। ଇତାର ଉପରେ ଅତି ଗମ୍ଭୀରତାର ସହିତ ପଞ୍ଚାୟତ ପ୍ରତିନିଧିମାନେ, ପଞ୍ଚାୟତର ଅଧିକାରୀମାନେ, ଯେନ୍ମାନେ ସରକାରୀ ଦରମା ପାଉଛନ୍, ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଆପଣମାନକେ ଗାଁକେ ପଞ୍ଚାୟତକେ ନିଯୁକ୍ତି କରାହେଇଛେ ଗରିବ ଅସହାୟ ଲୋକମାନଙ୍କର ଅଧିକାରକେ ସେମାନକେ ଯୋଗେଇ ଦେବାର ଲାଗି। ଗୋଟେ ବୁଢ଼ା ବୁଢ଼ୀର ଯଦି ହାତ ନେଇ ମିଶୁଛେ, ଆଧାର ନେଇ ନଉଛେ, ତାର ସବଷ୍ଟିଚ୍ୟୁଟ୍ ବାଟ ତିଆରି କରାଯାଉ। ନିର୍ବାଚିତ ପ୍ରତିନିଧି ଅଛନ୍ ଗାଁରେ, ୱାର୍ଡ ମେମ୍ବର, ସରପଞ୍ଚ, ଗାଁରେ ବି ଆର୍ ବି ଭଦ୍ର ଲୋକମାନେ ଅଛନ୍, ସଚେତନ କମିଟି, ଗାଁ କମିଟି, ସେମାନଙ୍କର ଗୋଟେ ରେଜୁଲେସନ୍ କରାଯାଉ ଆର୍ ସେମାନଙ୍କର ସାଇନ୍କେ ଆଧାର କରି କରି ସେ ବୁଢ଼ା ବୁଢ଼ୀକେ ଭତ୍ତା ଦିଆଯାଉ, ସେ ବୁଢ଼ା ବୁଢ଼ୀକେ ଚଉଲ ଦିଆଯାଉ। ସରକାର ବ୍ୟବସ୍ଥା ଯଦି ସାହାଯ୍ୟ କରବା ଲାଗି ଚିନ୍ତା କରିବେ, ସେମାନେ ସବୁ ପ୍ରକାର ସାହାଯ୍ୟ କରିପାରିବେ। ଅନେକ ଗାଁରେ ଆମେ ଦେଖବାର୍ ଲାଗି ପାଉଛୁ, ମରିଗଲା ଲୋକର ଭତ୍ତା ବି ଉଠୁଛେ, ବଞ୍ଚିତ ଥିଲା ଲୋକର ଚଉଲ କାର୍ଡରୁ ନାଁ କାଟି ଦିଆଯାଉଛେ। ସେ ପଇସା କିଏ ନଉଛେ? ସେ ଚଉଲ କିଏ ନଉଛେ? ଅନେକ ଜାଗାରେ ଇନ୍ଦିରାବାସ ଘର ବିକ୍ରି ହଉଛେ। ବିଧବା ମା ମାନେ, ବିକଲାଙ୍ଗ ମାନେ, ବୁଢ଼ା ବୁଢ଼ୀ ମାନେ ଅନ୍ତ୍ୟୋଦୟ ଯୋଜନାର ଭାଗିଦାରୀ ହେବାର କଥା, ଗାଁ ମାନକେ ବଞ୍ଚିତ ଅଛନ୍। ସେ ଯୋଜନାର ଟଙ୍କା କିଏ ଖାଉଛି? ମୋର ନିବେଦନ ସରକାରୀ ବାବୁ ମାନକେ, ପଞ୍ଚାୟତ ପ୍ରତିନିଧି ମାନକେ, ଗରିବ ଅସହାୟ ଲୋକଙ୍କର ମୌଳିକ ଅଧିକାରରୁ ବଞ୍ଚିତ କଲେ ଆପଣମାନଙ୍କର ବିରୋଧରେ କଂଗ୍ରେସ ଦଳ ରାଜରାସ୍ତାକେ ଓହ୍ଲେଇବା ଲାଗି ବାଧ୍ୟ ହେବୁ ଏବଂ ପ୍ରତ୍ୟେକ ପଞ୍ଚାୟତ ଅଫିସ ତାଲା ଝୁଲବ। ଲୋକଙ୍କୁ ଯଦି ତାର ସୁବିଧା ଦେଇ ନାଇଁ ପାରବେ, ପଞ୍ଚାୟତ ଅଫିସ ତାଲା ମାରବାର ଲାଗି ବି କଂଗ୍ରେସ ଦଳ ପଛଘୁଞ୍ଚା ଦେବୁ ନାହିଁ। ଯାହା ଆମେ ଦାବି କରୁଛୁ, ଗମ୍ଭୀରତାର ସହିତ ନିଅନ୍ତୁ, ଲୋକଙ୍କର କାମ କରିବେ। ମୁଁ ବାରମ୍ବାର କହେ, ଯେଉଁ ଅଧିକାରୀ ଲୋକଙ୍କର କାମ କରିବ ତାକୁ ଆମେ ପ୍ରଶଂସା କରମୁ, ଯେଉଁ ଅଧିକାରୀ ଲୋକଙ୍କର କାମରେ ଅବହେଳା କରିବ, ହଇରାଣ କରିବ, ତାକୁ ନିନ୍ଦା କରିବୁ, ତାର ବିରୋଧରେ ଯିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ।
ଯେତେ ଟାଇମ୍ରେ ନେଇକି ଆଜ୍ଞା ଇଲେକ୍ସନ୍ ମାନେ କଲେ, ମଧ୍ୟସ୍ଥ ଜାଗାରେ ବନାମୁ ବୋଲିକରି, ମଧ୍ୟସ୍ଥ ଜାଗାରେ ବନାମୁ ବୋଇଲେ ଆମେ ଇଲେକ୍ସନ୍ ବନ୍ଦ କରୁଥିଲୁ। ତାମାନେ ସେ ଲୋକ ବୋଇଲେ ମଧ୍ୟସ୍ଥ ଜାଗାରେ ନେଇ ବନେଇକରି ଜବରଦସ୍ତି ସେମାନେ ସେ ଜାଗାରେ ବନାଲେ। ଆର୍ ବିଗତ ତାମାନେ 10 ବର୍ଷ ଚାଉଳ ଆଣିଦେଲେ, ଆର୍ ବର୍ତ୍ତମାନ ଆଜିକା ଚାଉଳ ଆଣିବି ନେଇ ଦେବାର, ଆର୍ ତମେ ଜାଣା କଲେ କରବ ବୋଲିକରି ସରକାର ଆମକେ ଧୋକା ଦେଲା। ଆର୍ ସରକାରୀ ଯେତେ କର୍ମଚାରୀ ବି ଅଛନ୍, ଇ ଲୋକ ବି ଧୋକା ଦଉଛନ୍ ଆଜ୍ଞା। ଏନ୍ତା ଯଦି ଧୋକା ଦେବେ ବୋଇଲେ ନେଇକେ ଭଲ୍ ନେଇ। ଆଗାମୀ ଦିନରେ ଆମେ ଇଲେକ୍ସନ୍ ବନ୍ଦ ବି କରମୁ, ସେନର ଦାୟୀ ଗଭର୍ଣ୍ଣମେଣ୍ଟ ଦାୟୀ ହେବା, ଆର୍ ସେଥିରେ ଦାୟୀ ନେଇକେ ପୁରା ଏକଦମ ଯେତେ ବି ଅଛେ ରାଜନୀତି କରୁଛନ୍, ସରକାର ଦାୟୀ ହେବା ଆଜ୍ଞା। ଆମକେ ବହୁତ ଅସୁବିଧା ହଉଛେ, ହ୍ୟାଣ୍ଡିକ୍ୟାପ୍ ଅଛନ୍, ଆର୍ ଆମର ଗାଁରେ 70ରୁ 75% ପୁରା ଯେତେ ପିଲାମାନେ ବାହାରକେ ଯାଉଛନ୍, ବୁଢ଼ା ବୁଢ଼ୀ ମାନେ ଅଛନ୍, କେନ୍ତା କରି ଯିମୁ? ଏଇ ଅସୁବିଧା, ଇନର ଦାୟୀଦାର କିଏ ଅଛି?
କୁମାର ବନଛୋର ମୋର୍ ନାଁ, ମୁଇଁ ମହଗାଁର ଗୋଟେ ବାସିନ୍ଦା ଅଛେ। ବିଗତ 2016-17 ମସିହାରୁ ଯେନ୍ତା ଆମର୍ ପଞ୍ଚାୟତ ଡିଭାଇଡ଼ ହେଲା, ଡିଭାଇଡ଼ ହେଲା ଠାରୁ ଆମର୍ ଗାଁକେ ଚାଉଳ ଆନି ଦଉଥିଲା। ସେଟା ତ ରାଜନୀତି ହେଲା, ଯାହା ବି ହେଲା, ସୁଡ୍ଡା ପଞ୍ଚାୟତ ହେଲା ପରେ ବି ଆମର୍ ଗାଁକେ ଚାଉଳ ଆନି ଦେଲେ। ବିଗତ 9 ବର୍ଷ ଧରିକରି ଆମେ ମହଗାଁରେ ଚାଉଳ ପାଉଥିନୁ। ବର୍ତ୍ତମାନ 2 ମାସ ହେଲା ଆମର୍ ଗାଁକେ ଚାଉଳ ନେଇ ଦେବାର୍। ସେମାନେ କହୁଛନ୍ ଯେ ଆମେ ମହଗାଁକେ ଚାଉଳ ନେଇ ନି ଦଉ, ଆମର୍ ଗାଁକେ ଏକା ଆସିକରି ନେଇକରି ଯିବ ବୋଲିକରି। କିନ୍ତୁ ଆମର୍ ସେଟା 6 କିଲୋମିଟର ପଡୁଛେ, ପାହାଡ଼ିଆ ଅଞ୍ଚଳ, ନିଛାଟିଆ ଜାଗା। ଇଆଡ଼ୁ ଚଢ଼ି ଯିବ ବୋଲେ ସେଆଡ଼ୁ ପାହାଡ଼କେ, ଆର୍ ସେଆଡ଼ୁ ଉତରି ଯିବ, ସେଆଡ଼ୁ ଚଢ଼ି ଆଇବ ଇଆଡ଼େ ପାହାଡ଼କେ, ଇଆଡ଼େ ଉତରି ଆଇବ। ଯେନ୍ ଲୋକ କି ଯାର ଗୋଟେ କୌଣସି ଲୋକ ନେଇ ଥାଏ, ବିକଲାଙ୍ଗ ଲୋକ ଅଛନ୍, ତାପରେ ବିଧବା ମହିଳା ମାନେ ଅଛନ୍, ଯାର କୌଣସି ଲୋକ ନେଇ। ଆମର୍ ଗାଁ ହେଲା ଟିକେ ଗରିବ ଶ୍ରେଣୀ ଗାଁ ଅଛେ, ଆର୍ ଆମେ କାଣା ବାଦନ ଖଟି ଯିବାର ଲୋକ ଅନେକ ଅଛନ୍। ତ ଯେନ୍ ଲୋକର ଲୋକ ନାଇଁ ନେ, ଲେଡ଼ିଜ୍ ମାନେ ବେଶୀ କରି ତାମାନେ ଚାଉଳ ଆନି ଯାଉଛନ୍, ସେମାନଙ୍କର ଲାଗି ସେଟା ବିପଦପୂର୍ଣ୍ଣ ରାସ୍ତା। ଯେନ୍ତା କରି ବି ଆମର୍ ମହଗାଁ ଉପକେନ୍ଦ୍ର ଯେହେତୁ ଖୋଲା ହେଇଛେ, ସେ ଜାଗା ରେଜିଷ୍ଟ୍ରେସନ କରି ସରକାର ଯେ ଚାଉଳ ଡାଲି ଦେଲେ, ସେନୁ ଆମେ ଚାଉଳ ପାଇଲେ ସୁବିଧା ହେବ।
ନଅର ୱାର୍ଡ଼ ମେମ୍ବର କହୁଛେଁ ମୁଇଁ।
ଯେନ୍ଟା ଅସୁବିଧା ହଉଛେ, ଏଇଟା ସରପଞ୍ଚ ଏକା ଜାନି ଜାନି ଏକା କରୁଛେ। ଯେନ୍ଟାକି ଚାହିଁଲେ ଯଦି ସରପଞ୍ଚ ଗୋଟେ ବିଲ୍ ଚାହେବା ବେଲେ ତାର୍ ହାତେ କିଛି ନେଇ ହେଲେ ବି ଖର୍ଚ୍ଚା ମାଗଲେ ବି ଆମେ ଦେବାର୍ ଲାଗି ରାଜି ଅଛୁ। ଆଉ 3-4 ବର୍ଷ ପୂର୍ବେ ଏନ୍ତା ହେଇ ବି ଥିଲା, ଯେନ୍ଟାକି ଆମର ସପ୍ଲାଇ ଅଫିସର ବି ଆସିଥିଲେ, ତାଙ୍କେ ବି କହିଲୁ ଯେ ଟୋଟାଲ୍ ସିକ୍ୟୁରିଟି ଗାର୍ଡ଼ ବି ଗାଁ ଥରରୁ ଦେମୁ, ପ୍ଲସ୍ ଗାଡ଼ି ଭଡ଼ା ଦେମୁ, ଆର୍ ଆମେ ନିଜେ ଲୋଡ଼ିଂ ଫୋଡ଼ିଂ କରିକିରି ବି ଆନମୁ ଆର୍ ଗାଁ ଲାଗି ସୁବିଧା କରମୁ ବୋଲିକିରି ଘଟଣା ଘଟି ବି ସାରିଥିଲା। ଆର୍ ଥରେ ସେନ୍ତା ଲାଗଲୁ ଜୋରଦାର ବୋଲିକିରି ସେ ଆନିକିରି ଚଉଲ ଦେଇଥିଲା। ପୁଣି ଥରେ ଏଇଟା ସେ ତାର୍ ହିସାବରେ ସେ ଗୋଟେ ନାଟକ କରିକିରି ତାକେ ପ୍ରତ୍ୟେକ ଆମେ ମାସିକ ବୈଠକ ମିଟିଂରେ କହୁଛୁ ବି ଯେ ଆମର୍ ଖର୍ଚ୍ଚା ଦେଇଦେମୁ। ଇଥର ତ ମୁଇଁ ତାକେ କହିଛେ, ମୋର୍ ପାଖେ ରେକର୍ଡ଼ିଂ ବି ଅଛେ ପ୍ରମାଣ ଯେ ଚାରିଟା ମେମ୍ବରର 500 ଲେଖା ସିଟିଂ ଫିଜ୍ ହେଲେ 2000 ହଉଛେ। 2000କେ ଦୁଇ ଟ୍ରିପ୍ ତ ଆମର୍ ଗାଁକେ ଆଭେଲେବଲ୍ ହେଇଯାଉଛେ ନା ଚଉଲ ମାସେକର, ସେଟା ଆନିକିରି ଦେଇଦେବ ବୋଲି ମୁଇଁ ତାକେ କହିଲି। ସେ ମୋର୍ ଦାଦା, ସେ ବି ୱାର୍ଡ଼ ମେମ୍ବର ଜଣେ, ସେ ବି ସାକ୍ଷୀ ଥିଲା, ଆର୍ ଆମ ଗାଁର ଦୁଇ ଚାରି ଜଣ ଏନ୍ତା କରି ବି ଥିଲେ। ତାକେ ସେତ୍କି କରିକିରି ସେ ବି ଆମକେ ଘାଟି ନଉଛେ। ମାନେ ତାର୍ ଜଣକର୍ ଲାଗି ତାର୍ ମୁହେଁ ଲାଜ ସରମ ନେଇ ବୋଲିକିରି ଗାଁର ଅନେକ ଲୋକ କହୁଛନ୍ ଯେ ମେମ୍ବର କେନ୍ଟା, ମେମ୍ବରକେ ଆମେ ନେଇ ଜାନୁ। ଆମେ ଜଣେ ଲୋକ ଯାଉଛୁ, ତାର୍ ହାତେ ସେ ଜିନିଷ ଅଛି, ତାକେ ମାରପିଟ ତ କରି ନାଇଁ ପାରୁ। ଗୋଟେ ନିୟମ ଆକାରରେ ଦେଖିଲେ ଜଣେ ଆର୍ କାଣା କରିପାରମି? ଯଦି ଆପଣକେ ଯଦି ପ୍ରମାଣ ଦରକାର, ମୋର୍ ପାଖେ ଗୋଟେ ଦେଢ଼ ମିନିଟ୍ର ରେକର୍ଡ଼ିଂଟେ ବି ଅଛି, ସେ ରେକର୍ଡ଼ିଂ ବି ଆପଣକେ ପେଷ୍ଟ କରିଦେବି, ଆପଣ ଦେଖେଇ ପାରବେ କନଫରେନ୍ସରେ। ମୁଁ ଏତ୍କି କହିକିରି ମୋର୍ ଦାଦା କିଛି କହିବେ, ତାଙ୍କେ ଚାନ୍ସ ଦେଲି କହ।
ମୁଇଁ ଜଣେ ମହଗାଁର ବାସିନ୍ଦା, ଆରୁ ଆମର୍ ମହଗାଁରୁ ସୁଡ୍ଡା ହଉଛେ 6 କିଲୋମିଟର। ଦେଖିଲେ ପାହାଡ଼ିଆ ଜାଗା, ନିଛାଟିଆ ଜାଗା। ସେ ଜାଗାରେ ଆମର୍ ଯେନ୍ ଆମର୍ ଆଜ୍ଞା ମାନେ ଅଛେ, ସବୁ ଦାଦନ ଖଟି ଯାଉଛେ। ଆମେ ଗରିବ ଲୋକ୍, ଆମେ ମା ମାନେ ଖା ଚଉଲ ଆନି ଯାଉଛୁ। ଆମେ 6 କିଲୋମିଟର ଦୂରକେ ଚଉଲ ଆନି ନେଇ ଯାଉ, ଅଲଗା ଜାଗା ଯାଉନି। ଆମ ଗାଁ ତି ଯେତେବେଲେ ସରକାର ସୁବିଧା କରବା ଦେବା, ଚଉଲ ଆନବୁ, ନି ହେଲେ ଆମେ ଭୋକେ ସିନା ମରିଯିବୁ। ଆର୍ 6 କିଲୋମିଟର ଆମେ ଚଉଲ ନେଇ ଆନଛୁ।
ତୀର୍ଥପ୍ରକାଶ ସିଂ, ମହଗାଁ 8 ୱାର୍ଡ଼ର ମେମ୍ବର। ମୁଇଁ ଯେହେତୁ ମୋର୍ ଗାଁ ଲୋକର ସେବା ଯତ୍ନ କରି କରି ସରପଞ୍ଚକେ ମୁଇଁ ଯେତେ କହି ଦେଖୁଛେଁ, ମୋର୍ କଥା ମୁଟେ ନି ମାନବାର୍। ଫେର୍ ମୋର୍ ସବସେପ୍ଟର କରିଛନ୍, ସେଇଟା ଆନିକରି ଚଉଲ ଦିଅ ବାବୁ ବୋଲିକରି କହୁଛେଁ। ସରପଞ୍ଚ ତାର ତାର କରିକି ନେଇକରି ସେ ପ୍ରତ୍ୟେକ କଥାରେ ମୋ ଗାଁକେ ମୁଇଁ ସବୁ ଏଡ଼େଇ ଦେବି ବୋଲିବ। ଚିନ୍ତାମଣି ସୁନା ମୋର୍ କହିକରି ଏତ।
ଅନିତା ପୟା ସିଂ, ମୁଇଁ ହଉଛେ ମୋ ଗାଁର ବାସିନ୍ଦା। ଫେର୍ ଦେଖ ଆଜ୍ଞା, 3 ମାସ ହେଲାନେ ଚଉଲ ନାଇଁ ଦେବାର୍ ଯେ ଆମେ 7 କିଲୋମିଟରକେ କେନ୍ ହିସାବରେ ଏଇନ୍ ଯିବୁ? ଆମର ଏମଲି ମା ଥିଲେ ଯେ ଚଉଲ ଦଉଥିଲେ, ଆର୍ ଇଛନ୍ ମୋହନ ମାଝି ହେଲା କେ କାଇଁ ହେଲା ଯେ ଚଉଲ ନେଇ ଆସୁଛେ ଏଇ ଜାଗାକେ? ସେମାନେ ବି ତ ଟିକେ କହିବାର କଥା କି ନି ଦିଅ। ଏତେ କାଲ ହେଲା, 9 ବର୍ଷ ହେଲାନ ଚଉଲ ଛିନୁଛୁ ଯେ, ଏତେ ଦିନ ହେଲାନ ଯେ ଛିନୁଛୁ, ଆର୍ ଇଛନ୍ କାଇଁ ହେଲା ଯେ 3 ମାସ ହେଲା ଯେ ବନ୍ଦ ହେଇଛନ୍, ଆର୍ ସବୁ ଲୋକ ନେଇ ନି ଦଉ ବୋଲିକି ସୁଡିଆ କହୁଛନ୍ ଆଜ୍ଞା। ସରପଞ୍ଚ ଠାନୁ ଡଙ୍ଗର ପର୍ବତ ଅନେକ କଥା ଅଛେ, ଆରୁ ସେ ଆଡ଼କେ ଆମକେ ଯିବାକେ ପ୍ରୋବ୍ଲେମ୍ ହଉଛେ। ବିଧର ମା ମନକେ ବି ଇଟା ପ୍ରୋବ୍ଲେମ୍ ହଉଛେ। ଆର୍ ଫେର୍ ତାକର୍ ଛୁଆ ପିଲାମାନେ ଯାଉଛନ୍ ଦାଦର ଖଟି। କେନ୍ ଲଗେ ଗୋଟେ ଜିନିଷ୍ ଗୋଟେ ହେଲେ ବି ଆମେ ଇନେ ଜିତୁ ଖାଇତୁ, ସେ କଥା ଗୋଟେ ବି ବାକି ଅଛେ। ଆମର୍ ଗାଁନେ ରୋଡ଼ ରାସ୍ତା ବି ବହୁତ କିଛି ଅଛେ ଆଜ୍ଞା। ଆମ ଗାଁଟା କିଏ ବି ନାଇଁ କରିଦେବା। ହେତ୍କି କାମ ଟିକେ କରବେ ବୋଲିକିରି ଆପଣକେ ଆମେ ରିକ୍ୱେଷ୍ଟ କରି କରି ଡକେଇଛୁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦେଶ ଲାଇଭ୍।